ନାଗରି ଲୋ ରେ ତତଡ଼ିଆ ମକା, ମକା ବିକି ବିକି ରଖିତା ଟଙ୍କା ଲୋ ସିନ୍ଧୁକ ପେଡ଼ିରେ ପକା।
ତତଡ଼ିଆ ମକା ନାଗରରେ ରେ, ତତଡ଼ିଆ ମକା ନାଗରରେ ରେ, ତତଡ଼ିଆ ମକା, ବଜାର ବୁଲାଇ ଛତରା ଟଙ୍କାରେ ଯାଚୁଥିଲା 10 ଟଙ୍କା।
ଟେବୁଲ ଉପରେ ଟିଭି ଲୋ ନାଗରି, ଟେବୁଲ ଉପରେ ଟିଭି ନାଗରି ଲୋ, ଟେବୁଲ ଉପରେ ଟିଭି, 500 ମାଗିଲେ 1000 ଦେବି ଲୋ, ସିନେମା ଦେଖେଇ ନେବି।
ଏ ଝିଅ, କୁଆଡ଼େ ଆଇଥିଲ?
ଏ ଘୋଟଣା ନେଇକି ଆସିଛୁ ଏ।
ଆଉ ଘଟଣା ନେଇକି ଆଉଛ, ସେତେବେଳୁ ବିଚାର କରିଦେଲଣି ଗୋଟେ।
କଣ ଏ ବିଚାର କରୁଛୁ?
କଣ ସେ ହୁଡ଼ାରେ ରଙ୍ଗ ରଙ୍ଗ ଦଉଛି, କଳା କଳା ଦଉଛି ବୋଲେ କଣ ସବୁ ଆଇଛୁ?
ହଁ ଏ, ତମେ ତ ଆମ ଟିକେ ଠିକ ଜାଗା ଦେଖେଇଲନି, ଆମେ ତ ଘିରି ଘିରି ବୁଲିକିରି ଆସୁଛୁ। ତମେ ଯଦି କହିଥାନ୍ତ ଏଇ ହିଞ୍ଜିଳି କାଟୁ ମାର୍କେଟ ଉପରେ ଏକା ହଉଛି, ଏ ବସ ଷ୍ଟାଣ୍ଡ ଆଗରେ ବୋଲେ ଆମେ ଆଇନଥାନ୍ତୁ।
ତମେ ତ ସେ ଅଙ୍ଗି ଡ୍ରେସ ଯୋଗୀ ଭାଇ ପାଖରେ 5 ମିନିଟ ରହିଛି, ଯୁଗଳ ଭାଇ ଘରକୁ ପଳେଇଲ, ଆଉ ତମ ମୁଁ କଣଟା କରିବି ଲୋ?
ନାଇଁ ଏ, ସେ ବଡ ଶ୍ରଦ୍ଧାରେ ଡାକିଲେ ଆଉ କେମିତି ଯିବୁ ନୁହେଁ।
ସେ ଆଗରୁ ଆଗର ବଡ ସର୍ଦା।
ହଁ, ଇଏ ସାହୁକାର।
ଏ ତମେ ହେଲା ଆଇଛ କିଏ?
ହଁ।
ତମେ କେମିତି ଆଇଲ?
ମୁଁ କେମିତି ଆଇଲି ବୋଇଲେ, ମୋ ପୁଅ ତ ଆମ ପାଖରେ ଯେପଟୁ ହରିଆ ରହିଲାନି, ସେ ପଳେଇ ଆଇଲେ। ରାଣ୍ଡ ମାନେ ମତେ ଖାଇବାକୁ ତାଟିଏ ଦଉନାହାନ୍ତି କି କିଛି ନାହିଁ, ପେଟ ପ୍ରଦାନ ଦଉନାହାନ୍ତି। ଏ ନିମୁଲି ଚେରି ମାନେ କହିବାକୁ ନାହିଁ, ଯାହା ଅବସ୍ଥା କରିଛନ୍ତି ହେ ସାହୁକାର।
ଆୟୋ ରାଣ୍ଡ, ଏ ରାଣ୍ଡ, ପୁଅ ଭାତ ଖାଇ ଆଲୋ ଆଣ୍ଠୁ ଗୁଡ଼ି ହଲୋ ହଲୋ, କୋଉଦିନ ତତେ ଖାଇବାକୁ ହଲୋ।
ହଇଲ ହଇଲ ରାଣ୍ଡ, ହଇଲ ପୁଅ
ହଲୋ ସୌକୁଡ଼ି ରାଣ୍ଡ, ପୁଅ ଭାତ ଖାଇ, ତୁ ରାଣ୍ଡ, ତୁ ପୁଅ ଭାତ ଖାଇ, ତୁ
ହଇଲ ହଇ ସାହୁକାର, ମୁଁ ଯଦି ପୁଅ ହେଲେ ଖାଇବି
ରାଣ୍ଡ
ଆଣ୍ଠୁ ଆଣ୍ଠୁ କୋଡ଼ିଏ
ମୋ ଭାଇଟା ଅସୁତ କଥା ବୁଝୁଛି ହେଲା।
ହଇଲ ନିମୁଲି ଚେରି ହଳଦୀ ନ ଖାଇ କାର୍ଚୁ ପଢି ଆ ଚିଡ଼ା କନା ଟିକେ ଆଣିଲ ମା ଭଳିଆ ହଳଦୀ ଫରାଡ଼ି ଆଣିଲି। ଏ ନିମୁଲି ଚେରି ମୁଁ ଦେଲୁ ଗୋଟେ ଖାସ ମାରି ମାଙ୍ଗସ
ଦେଖୁନ
କି ନାରୀ ପାଉଛି।
ଶିଶୁ
ହଇଲ ନିମୁଲି ଚେରି ହଳଦୀ ନ ଖାଇ କାର୍ଚୁ ପଢି।
ହେଲେ ରାଣ୍ଡ
ଦେଖୁନୁ କି ନାରୀ ପକଉଛି।
ଦେଖୁନ ମା, ଦାଣ୍ଡ ବସିଲେ ତିନି ହାତ
ହେଲା, ଶାଶୁଟା କହିଲାନି, ତମେ ହେଲେ ହେଲେ ହବ କି?
ହଁ।
ଖାଇବା ପିଇବା ସେଇ ହଉଛି ଦାଣ୍ଡ ବସିଲାରେ।
ନାଇଁ ନା, ହାଇଲା ଗୋଟେ ସାଥୀ ହାଇଲା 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 ବେଧେଇ ସାଥୀ ଅତି କାଳ ଗତି ଦିନ କାଳ ବାବୁ ହଇତା ବୁଢୀ ହେଇଗଲେ ସାଥୀ।
ନ ଦେଖିଲେ କଇଁଚ କାଢିଛି ବେକ।
ହାଇଲା ଏ ଠାକେଇ ମଣିଷ ନ ଖାଇ ମଣିଷ ଯାଇଥିଲୁ କିଆ ବଣକୁ। ଏ ଶୁଣେ, ଠାକେଇ ମଣିଷ ନ ଖାଇ ମଣିଷ ଯାଇଥିଲୁ କିଆ ବଣକୁ, ଛପୁଞ୍ଜା କୁଣିଆ ନ ପୁଞ୍ଜା ଘଇତା ଠାକେଇ ଗୋଡ଼ ତଳକୁ। ଆଲାଦତନି ଥାଲ ଆଲାଦତନି ବାଟ ପତନି ନୟାଗଡ଼ ତୋର ଘର, ବାପା ଜାଣି ନାହିଁ ମା ଜାଣି ନାହିଁ, ଟେକି ନେଲା ବୁଢା ବର। ହେଲେ ସତୀ ମରେଇ ହଚୁ ପାନି ପତା ଘରେ ହଉ ଥପ୍ପତି।
ମାଙ୍କଡ଼ ଡେଇଁଲା ଚାଳକୁ, ତୋର ମୋର କଥା ଖରାପ ବେଳକୁ ଯେ ଘୁଡିଆ ତୁଟା ମାଳକୁ।
ହଁ, ଇଏ ସାହୁକାର, ଏ ସାହୁକାର।
ହଁ, ସାହୁକାର ସାହୁକାର।
ଥାଲୋ ଥାଲୋ।
ବେଶୀ ହଉଥିଲା ରାଣ୍ଟ।
କିସ ହଉଛି ଟିକେ କହିବାକୁ ନାହିଁ।
ମରିବାକୁ ଯାଉଛୁ ତାର।
ହେଲେ ତୁ ମରିବା
ଆଣ୍ଠୁ
ପୁଅ ଭାଇ ତା ଖାଏ।
ହଲେଇ ହଉଛି।
ହାଇ ହଁ ସାହୁକାର, ମୁଁ ପଳେଇ ଆଇଲା ମାନେ ଜୋର ଜୋର ପୁଞ୍ଜ ପୁଞ୍ଜ ଅଣ୍ଡା ଧରି ଯାଉଛି, ପୁଞ୍ଜ ପୁଞ୍ଜ ଅଣ୍ଡା ଧରି ଯାଉଛି।
ତାହେଲେ ରାଣ୍ଡ ତ ଠିଆ।
ତୋ ପୁଅକୁ କହିଦେ ଆଉ ଗୋଟେ ମାଗିଲେ ଖୋଜିଦେବେ ଏତେ ଜଣ ଭିତରେ। ହେଲେ ରାଣ୍ଡ, ହେଲେ ପୁଅର କରି, ହେଲେ ପୁତା ଖାଇ, ହେଲେ ବାହାରେ ବୁଲି, ହେଲେ ରାଣ୍ଡ, ହେଲେ ପୁଅର କରି।
ମାଝିଆ ଆ ମାଝିଆ, ଦେଖୁନୁ କେମିତି ମାରି ପକଉଛନ୍ତି। ମୁଁ କିଛି କହିନି।
ତୁ ପଳେଇ ଆଇଲା ଖାଲି ପୁଞ୍ଜେ ପୁଞ୍ଜେ ଆଣ୍ଡା ଧରି ଯାଉଛନ୍ତି, ପୁଞ୍ଜେ ପୁଞ୍ଜେ ଆଣ୍ଡା ଧରି ଯାଉଛନ୍ତି।
ହ୍ୟାଲୋ ରାଣ୍ଡ, ତୁ ଆଗରେ ସୁଆଙ୍ଗି ହେ।
ମାନେ ସେ ଛାଡ଼ି ମାରି ପକଉଛନ୍ତି।
ଏ ଏ ଆରେ ଆଗ ନାଟ ଆଗ ମାରଲ ଫାଷ୍ଟ।
ହ୍ୟାଲୋ ରାଣ୍ଡ। ନାଇଁ ହେ, ଏ ଶୁଣୁ ନା ହେ। ନାଇଁ, ତମେ ଏମିତି ରାଗିଲେ ହବ କି? ହେ, ନାଇଁ ହେ, ଶୁଣ ହେ, ତମେ ଏମିତି ରାଗିଲେ ହବ କି? ଶୁଣ ହେ, ୟାର ଶୁଣ ହେ। ନାଇଁ ହେ, ତାକୁ ଖାଇବା ପିଇବାକୁ ଦେଇଛୁ, କହିଲା ଝାଡା ହଉଛି ବୋଲି କହିଲା ଗୁରୁ। ରାଣ୍ଡ ମାଡ଼ ନ।
ମୋ ପାଇଁ ଆଉ ଗୋଟେ ଆଣିଦବୁ ନା?
ହଁ,
ଏ ତୁ ଖାଲି ଆମ ଘର ଭାଗୁଛୁ ରେ। ଏ ତୁ ଆମ ଘର ଭାଗୁଛୁ କହିଲେ ମଝିରେ କହିଲି।
ଘର ଭାଗିଲା
ଯ ଯ
ଆଉ ଆସିବୁନି ତମାରୁ, ଆସିବୁନି ଆଉ।
ବାଘ ଛାଲ ପଟା ପଟା ଆମ ସାହୁକାର ତିନିକା କଟା ରାତି ଯାକ ଚୂଡ଼ା କୁଟା।
ଏ ତା ଘର ଭଙ୍ଗା କାମ କିଏ କରୁଛୁ ରେ? ମୋ ମାକୁ ମୁଁ ବୁଝେଇଲା, ମୋ ସବୁ ଯାକ ଧରି ତୁ ପଳଉଛୁ।
ଏ ସାହୁକାର ଆଗ ଯେତିକି ନାଟ, ଯେତେବେଳେ ଦେଖିଲେ ସାହୁକାର ବଡ଼ ଓଡ଼ିଆ ଗଳି ପଡୁଛି, ଯେତେବେଳେ
ହ୍ୟାଲୋ, ଝାଡା ହଉଛି ବୋଲି କହିଲା ମୁଁ କହିଲିନି କି?
ହଁ ଝାଡ଼ା ହଉଛି ଯେତେ
ଲୋସ ତୁ
ନାଇଁ ତ ମୁହଁକୁ ଡେମ୍ଫ ତୁକୁ ହଇରେ ଝିଅ ହଇରେ ସତୁରି ସତୁରି ହଇରେ ଆରେ
କିସ ହଉଛି?
ଆଣିଲ।
ତୁଲୁ ତୁଲୁ
କେତେ ହଉଥିଲେ?
ଏଇଟା ବୁଢୀଟାକୁ ଘଇତା କଥା ଲାଜ ନାହିଁ।
ବୁଢ଼ୀଟାକୁ ବାଡ଼ଉଛି ଯେ ପୋକଡ଼ା ମାନେ କେମିତି କହୁନଲେ
ଏ
ହେଇ ଏ ସାହୁକାର, ହେଇ ଏ ସାହୁକାର, ଇଏ ଅଧା ବୟସରେ ମରିବାକୁ ପଡିଲାଣି, ଏତେ ତାକୁ ଘଇତା କରୁଛି, କହିଦେଲେ ପିଟିବାକୁ କହୁଛି।
ଚାରି ଚାରିଟା ହେଇକି ହଁ ହାଇଲା ତୁ ଘର ତୁ ଘର
କଣ ହେ ମା, ମୁଁ ଘଇତା କରିନି, ତମେ ଘଇତା କରୁଛ।
ସାତ ସାଥୀ
ତୁନି କିଏ କହୁଛି? ତୁନି
ବାଜୁ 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 ବାଜୁ।
ହଁ, ସାହୁକାର।
ତମ ବୋଉରୁ ମିଟର ଲାଗି।
ଆଜ୍ଞା ଆଜ୍ଞା, ସାହୁକାର ବାଘ ଛାଲ ପଟ ପଟା ଆମ ସାହୁକାର ତିଲିକ କଟା ରାତି ଯାକ ଚୁଡ଼ା କୁଟା। ଏ ସାହୁକାର ପୋକଡ଼ା ଆଗ ଯେତିକି ଅଛି କି? ହଁ, ଏ ସାହୁକାର ହଁ, ହାଲ କରୁଛେ ସାହୁକାର ଗୋଡ଼।
ହାଲ କରିବା ପୁଲିସ ଦେଖିବା।
ଆରେ ବେ ନାଇଁ ରେ, ତୋ ମାଇ ପରି କଣ ମିଟର ଲାଗିଛି?
ଓ
ରସି ଉଠୁଛି, ଯିଏ ଗଲେ ଯାଉ, ତତେ କାଇଁ ଏତେ ଡର?
ହଁ
ଘରଟାକୁ।
ଓ ଏ ସାହୁକାର ଛାଚିରି ବାଳ ପାଚିଲାଣି, କାରଣ ଆଗ ପଛ ପଛ ହଉଛି।
ଏ ମାଲେ
ଛାଚିରି ବାଳ ପାଚିଲାଣି, ପଛରେ ପଛରେ ହଉଛି।
ପିଲା ପାଖକୁ ମୁଁ ଯାଇନି ରେ, କହିନି କିଛି।
ଆଉ କାଇଁ ଡାକୁଛୁ?
ମୁଁ ଏଇଠି ଆକୁ ଦେଖିଲି ରେ,
ହଁ,
ଆକୁ ଦେଖିଲି, କହିଲେ ଝିଅ ଆଲୋ, ତୁ ମୋ ପାଖରେ ରହୁ, ପିଲାମାନେ ବ୍ରହ୍ମପୁର ରହୁଥିଲେ, ରାଳ କିଏ ନାହିଁ, ଏତିକି କହିଲି।
ଆଉ ତାକୁ ଧରିଯା, ତାକୁ ଧରିକିରି ତୁ ଯା।
ମୋ ଡିମାଣ୍ଡ ପାତା ଦେଇଦିଅ, ମୁଁ ପଳେଇବି।
କେଣ ଡିମାଣ୍ଡ ମି
କେତେ ଆଣିଛୁ? ହାଇଦା ହାଇଦା, ଉଖୁଡ଼ା ମୂର୍ତ୍ତି ଆଣିଛୁ, ଉଖୁଡ଼ା ମୂର୍ତ୍ତି ଆଣିଛୁ।
ରାଣ୍ଡ, ତୁ ଆଣିଛୁ ରେ, ତୁ ଆଣିଛୁ, ବାଉଁଶ ଦଉନି କି ଆଣିନି? ତୁ ଆଣିଛୁ, ଫିରୁଛୁ ଫିରୁଛୁ, ସବୁ ଆଣିଛୁ।
କିଛି
ତୁ ଦେଖୁନୁ କିଲୋ ରାଣ୍ଡ, ମୁଁ କେତେ ଆଣିଛୁ ଦେଖୁନୁ କିଲୋ?
ତିନି ଉଖୁଡ଼ା ଯାଉଛି
ହେଲେ ପୁଅ ତୁ ଦେଖୁନୁ କିଲୋ?
ତିନି
ଏଇଠି ଖାଇବ ଖାଇବ ତାଇଁ ଖାଇବ।
ହେଲୋ ରାଣ୍ଡ, କୋଉଠି ପିନ୍ଧିଲୁ ଲୋ?
ଆମର ୱାସର ମେସିନ
ଏ ବେଟା ତୁ କୋଉଠି ପିନ୍ଧିଲୁ ରାଣ୍ଡ?
ଏଇଠି
କହୁଥିଲ
ନାଇଁ ଆଜ୍ଞା, ମୋ ମମି ୱାସର ମେସିନ ଆଣିଛି ଯେ ଇଏ 4ଟା ରାତିରୁ ଯାଇ ଧୋଇ ଦଉଛି ବା, ଏତେ ନୁଦିଆ ବାର ପିଟ ନା ପିଟ।
ହଁ କହିଲେ, ଏ ତମର ୱାସିଂ ମେସିନ ଘିରି ଘିରି ବୁଲୁଛି।
ଏଇଠି ହଟେଇ ଦେଇ ଯେ ପିଟିବ ବୋଲେ।
ଆମର ଦେଖିକି ବୁଲୁଛି, ନ ଦେଖିଲେ ବୁଲୁନି।
ହଁ, ହଉ ବୋଲ।
ବଢିଆ ମାଇକିନା ରେ। ବାପରେ ହେରେ ବାପ ଖା ଯାଉ।
ଓ ହଁ, ହଲେ ମା ଖାବୁ ଖାବୁ ମୁଠାଟି।
ଖାଇବି ଆଉ ଆଉ କିଣ
ଅପ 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 ବଲ ଅପ। ଏ
ଏ ମା, ଏ ମା, ରାଗନି, ଏଠି ପୁଅ ସାଙ୍ଗରେ ଯୋଡ଼େ ଖାଇଦିଅ।
ହଁ ହଁ, ବସ।
ଏଠି ଟିକେ ହଲେଇ ଦିଅ।
ଓ
ହେ
ହଁ, ଆସ ଆସ। ହଁ, ହେଲା, ପରିସ୍ରା କରୁଛ ଆଜ୍ଞା?
ପରିସ୍ରା କରୁଛି ରେ ମୋ ମା।
ଏଠି ତମେ ଆସ, ମୋ ମାକୁ ଉଠେଇକିରି ଆଣୁଛି।
ଓ ହଁ
ଏ ମା, ଆସ ଆସ।
ହଁ, ଦେଖିଲୁ ପୋଇରେ ପଡ଼ିଲା।
ମା ଆସ, ଜାଗା ଦେଖିକି ବସ।
ମା ବଲ ବଲ।
ଏଠି ଗୁଟି ଗୁଟି ନିଅ।
ଓ ଏଇଟା କି ଗୁଡା ଗୁଡା ହେଲା?
ଗୁଡା ଗୁଡା ଘାସ। ଆକବର ଖାଁ, ଆକବର ଖାଁ ନାଇଁ ହେ, ଆକବର ଖାଁ କମ୍ପାନୀ ଗୁଡା ଗୁଟା ହିଞ୍ଜିଳି କାଠରୁ ଆଣିଛି।
ଆକୁ ବଡ ଖା ଆକବର।
ଆଉ ହଏ, ତମେ ଏମିତି ଉପରେ ଉପରେ
ଓ ଆଉ ତୁ କେମିତି କରୁଛୁ?
ଭିତରେ।
ତଳ ଥୋଡ଼ି ହେଇଯିବ ଲୋ।
ହଁ, ସବୁ କାମ
ଆଉ ଦାନ୍ତ କାଠି ଆଣିନୁ? ଏଇଟା ନଳି ଗୋଟେ
ବତିବ।
ଆହୁରି ନମ୍ବର ଥିଲା, ଏ ଟାଙ୍ଗି ଦେଇଛୁ।
ହେଲେ ସେ ଦାନ୍ତ ଏଠି କହିଥିଲି ନା ଯୁଗଳ ଭାଇରୁ ଆଣି ବୋଲି, ମାଗିକି ଆଣିଲ ନା?
ହଁ,
ହଁ,
ସିଏ ମାଗିବାକୁ ପଡିଲାନି ଏ ସାଗରେ, ସେ ଆଣିକି ଯାଚିକି ଦେଇ ଦେଇଛନ୍ତି।
ହଁ, ହଉ।
ଏଠି ଇଆଡ଼େ ଦେଖୁଛୁ ନା, ତୁ ମାଗିବା କଥା କୋଉଠି କହୁଛୁ?
କେତେ ଏଇଠି ଜାଣିଛ ନା?
ଏ କି ଦାନ୍ତ ଏଇଟା ଜାଣିଛୁ ନା?
ମୁଁ
ତଳ ପୁଅ ଦାନ୍ତ କାଠିକି କରି ମାଇକିନା
ଓହୋ, ହେଲା ହେଲା।
ଦେଖିକିରି ବାଣିଛି ଆଉ।
ମାଗିଆ କାଇଲା ନା ମଥରା 11ଟା ଘର ଭାଙ୍ଗିକିରି 26ଟା ଘର କରିବା ପିଲା ପରିବାର ଟୋପ ଟୋପ ଟୋପ
ଓ
ଏ କାଁ ହେଲା? ଏ
କଣ ଖାରିଆ ଖାରିଆ ଲାଗୁଛି।
ଖାରିଆ ଖାରିଆ ନାଗୁଛି ବୋଲେ ଏ ବାଟରେ ଆସିଲା ବେଳକୁ କେମିତି ଖରା ହଉଛି ଜାଣିଛ ନା? ଏ ଶୋଷ ହେଲା, ଏଠୁ ମାକୁ ପଚାରିଲୁ, ହେ ମା, ଆଉ ପାଣି ଟିକେ ନାହିଁ କି ପିଇବାକୁ? ମା କଣ କହିଲେ ଜାଣିଛ ନା?
ଶନିବାର ଚୈତ୍ର ମାସ ଦି ପଡିଆ ଖରା, ତତି ମୁଣ୍ଡ ଶୁଖିକିରି ଅଛି।
ହଁ
ଏମିତି ଶାଳି ମୁତରେ ଯେ ଦାନ୍ତ ବ୍ରଶ ଘଷିବ, ଏମିତି କ୍ଲିୟର ହବ ଯେ ଇଆଡେ ଘର।
ବାପରେ, ଥାଳି ମୁତରେ ଯାଇ ଦାନ୍ତ ଘଷିବୁ, ଦାନ୍ତ ମଜବୁତ ରହିବ, ହୁଗୁଳିବନି।
ହଁ, କେବେ ହେଲେ ହୁଗୁଳି। ହଁ, ହଉ।
ମାଛ ଯାକରେ ଫଳି ସାର, ଜୋଇଁ ଯାକରେ ଶାଳି ସାର।